Topic is Oft in the Stilly Night, ଯେଉଁଟାକି ଲେଖିଛନ୍ତି ଥମାସ୍ ମୋର୍, +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ। ଆମର already Stopping by Woods on a Snowy Evening ସରିଛି, ତଳେ ଅଛି ଲିଙ୍କ୍, ଆପଣ ଯାଇକି ଦେଖିପାରନ୍ତି। ତ ପଏମ୍ଟିକୁ ଷ୍ଟାର୍ଟ କରିବା। ପଏମ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଅନୁରୋଧ, ଯଦି ଏବେ ପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି ମିନ୍ସ କରିଦେବେ। ଦେନ୍ ଇଣ୍ଟ୍ରୋଡକ୍ସନ୍ ଦେଖିବା ପଏଟଙ୍କ ବିଷୟରେ। ଏଠାରେ ପଏଟ୍ କିଏ, କବି କିଏ? Thomas Moore. Okay, Thomas Moore was born 1779 and died 1852. ତାଙ୍କ ଡେଟ୍ ଅଫ୍ ବାର୍ଥ ଟିକେ ମନେ ରଖନ୍ତୁ। Is an Irish poet. ତ ଏଇ ପଏଟ୍ କେଉଁଠାରୁ ବିଲଙ୍ଗସ୍ କରନ୍ତି? ଆଇରିସ୍ରୁ। ଆଉ ଆମର ରବର୍ଟ ଫ୍ରଷ୍ଟ କେଉଁଠାରୁ ବିଲଙ୍ଗସ୍ କରନ୍ତି? ଆମେରିକାରୁ। Okay, is a satirist, poet, composer and political propagandist. ଏ ଯେଉଁ ପଏଟ୍ଟା ଯିଏକି ଗୋଟେ କବି ଥିଲେ, ଗୋଟେ ସାଟାରିଷ୍ଟ ବି ଥିଲେ, ଆଉ ଗୀତ ଗୁଡ଼ାକ କମ୍ପୋଜ୍ ବି କରୁଥିଲେ, ଆଉ ପଲିଟିକାଲ କ୍ୟାରିୟର ବି ୟାଙ୍କର ଥିଲା। ତ ଏତିକି ରହିଛି କବିଙ୍କ ବିଷୟରେ। ତାପରେ ଦେଖିବା ଆମେ ୱାର୍ମଅପ୍ କ'ଣ ରହିଛି। ତ ୱାର୍ମଅପ୍ରେ ଦେଖିବାକୁ ଗଲେ ଦେଖ କ'ଣ ଦିଆହେଇଛି, ବହୁତ interesting one. Memory, sweet or sad, always live with us. Memory ମାନେ କ'ଣ? ଯେଉଁ ସ୍ମୃତି ଗୁଡ଼ାକ ତୁମ ଲାଇଫ୍ରେ ହୁଏ ସବୁ, ଯାହା ବି ବ୍ୟାଡ଼୍ ହଉ କି ଗୁଡ଼୍ ହଉ, ଯାହା ଦୁଃଖ ହଉ କି ସୁଖ ହଉ, ସେ ସବୁବେଳେ ଆମ ସାଥିରେ ଥାଏ ବୋଲି କହିଛନ୍ତି। We cherish fond memory. ଆମେ ଯେଉଁ ମେମୋରିସ୍ ଗୁଡ଼ାକ ଥାଏ, ଫଣ୍ଡ ମେମୋରି ମିନ୍ସ କ'ଣ? ଯେଉଁଟାକି ଖୁସିର ମୁହୂର୍ତ୍ତ, ମଧୁର ସ୍ମୃତି ଗୁଡ଼ାକୁ ଆମେ କ'ଣ କରୁ? ଡେଲାଇଟ୍ କରୁ, ଖୁସି ହଉ ଯେତେବେଳେ ଆମେ ମନେ ପକାଉ। Elderly people who have very little to look forward to often recall friendship and past incident. ତ ଯେଉଁମାନେ କି ଏବେ ଆମେ ଗ୍ରୋ ହେଇଯାଉ, ତ ଆମେ ଯେତେବେଳେ କଲେଜରେ ପଢ଼ୁଛୁ, ଆମ ସ୍କୁଲ ଟାଇମ୍ ଆମକୁ ବହୁତ ମନେ ପଡ଼େ, ମନେ ପଡ଼େ କି ନାହିଁ? ତ ଆମେ ଯେତେ ଗ୍ରୋ ଅପ୍ ହେଇକି ଯାଉଛୁ, ଯେତେ ବଡ଼ ହେଇକି ଯାଉଛୁ, ଆମର ମେମୋରି ଗୁଡ଼ାକ ସେତେ ବଢ଼ି ବଢ଼ି ଯାଉଛି। ମିନ୍ସ ଯାହା ଯାହା ଘଟଣା ଆଜି ଘଟୁଛି, କିଛି ଦିନ ପରେ ସେଇଟା ତୁମର ସ୍ମୃତି ହେଇ ରହିଯାଉଛି। Okay, nostalgia haunts them. Nostalgia means କ'ଣ? Collection of memory in childhood. ତୁମ ଚାଇଲ୍ଡହୁଡ଼ରେ ଯାହା ଯାହା ମେମୋରିଜ୍ ଗୁଡ଼ାକ ହେଇଛି, ଏବେ ସେଇଟା ତୁମ ପାଇଁ ଖୁସିଦାୟକ ଦିଏ, ତୁମକୁ ଖୁସି କରାଏ। Okay, Thomas Moore canvases the memories of past and present in this poem. ତ ଏଇ ଯେଉଁ ପଏମ୍ର ମେନ୍ ଥିମ୍ କ'ଣ? ଏଇ ଯେଉଁ ପଏମ୍ରେ ସେ ବର୍ତ୍ତମାନ ଆଉ କ'ଣ ଅତୀତକୁ ନେଇକି ଏ ପଏମ୍ଟା ଲେଖିଛନ୍ତି। ମନେ ରହିଲା? What is the theme of the poem? Present and past. ବର୍ତ୍ତମାନ ଆଉ ଅତୀତର କମ୍ବିନେସନ୍କୁ ନେଇକି ଏ ପଏମ୍ଟା ଲେଖା ହେଇଛି। Okay, it is one of the finest song of Moore, with complete adaptation of word music and music to word, along with the high quality of political merit of the verse. ଏ ଯେଉଁ ପଏମ୍ଟା ଥିଲା, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ଆଡପ୍ସନ୍ ହେଇଛି, ଦେନ୍ ହାଇ କ୍ୱାଲିଟି ମ୍ୟୁଜିକ୍ ବି ରୁହେ, ଯାହାର ଭର୍ସ ବହୁତ ସର୍ଟ ଅଛି କିନ୍ତୁ ବହୁତ ମିନିଂଫୁଲ୍ ବି ରହିଛି। Read the poem and note how the poet longs from the day gone by and the dear ones who have passed away. Passed away ମାନେ କ'ଣ? ମରିଯାଇଛନ୍ତି। ତ କବି ଯିଏକି ତାଙ୍କର ପାଷ୍ଟ ମେମୋରି ଗୁଡ଼ାକ ମନେ ପକାଉଛନ୍ତି, ଯେଉଁ ସାଙ୍ଗମାନଙ୍କୁ ମନେ ପକାଉଛନ୍ତି ଯେଉଁମାନେ ତାଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ତ କ'ଣ ରହିଛି ପଏମ୍ଟା, ଏବେ ଷ୍ଟାର୍ଟ କରିବା। Okay, let's get started. First ଷ୍ଟାଞ୍ଜାରେ କ'ଣ ଦିଆହେଇଛି? Oft in the stilly night, ere slumber chain has bound me, fond memory brings the light of other days around me. ଅନେକ ସମୟରେ, oft in the stilly night means କ'ଣ? ଅନେକ ସମୟରେ, ଯେଉଁଟାକି ଗୋଟେ ନିଶବ୍ଦ ରାତିରେ, ଏର୍ ସ୍ଲମ୍ବର ମିନ୍ସ କ'ଣ? ଶୋଇବା ପୂର୍ବରୁ, slumber chain has bound me, ଯାହା ତୁମର ରିଲେସନ୍ ଗୁଡ଼ାକ, ବନ୍ଧନ ଗୁଡ଼ାକ ତାଙ୍କୁ ବାନ୍ଧି ଦେଉଛି, ମିନ୍ସ ମନେ ପକାଇ ଦେଉଛି। କାହାକୁ? କବି। Memory brings the light. Fond memory means କ'ଣ? ଯେଉଁଟାକି ସୁଇଟ୍ ମେମୋରିଜ୍ ଗୁଡ଼ାକ ତାଙ୍କୁ ପ୍ରତିଫଳିତ ହେଉଛି, ଯେଉଁଟାକି ଲାଇଟେନିଂ ସୃଷ୍ଟି କରୁଛି। କାହାକୁ? କବିଙ୍କୁ। Of other days around me. Other days means କ'ଣ? ତୁମକୁ ଗୋଟେ ମେମୋରି ମନେ ପକାଇଲେ ତା ଚାରିପାଖର ଯାହା ଯାହା ମେମୋରି ରିଲେଟେଡ଼୍ ଥାଏ ନା, ସବୁ ଗୁଡ଼ାକ ମନେ ପଡ଼ିଯାଏ। ଓକେ, ସେମିତି କବିଙ୍କୁ ବି ସବୁ ମେମୋରି ମନେ ପଡ଼େ, ସେ ଯେଉଁ ଅତୀତର ସ୍ମୃତି ଗୁଡ଼ାକ। ଓକେ, ତ ଏଇ ଚାରିଟା ଲାଇନ୍ରେ ଆମେ କ'ଣ ଜାଣିଲେ? କବି ଯେତେବେଳେ କି ଆଖି ବନ୍ଦ କରିଛନ୍ତି, କେତେବେଳେ? ନିଦ୍ରାରେ ଶୋଇବା ପୂର୍ବରୁ ତାଙ୍କୁ ଅନେକ ସ୍ମୃତି ମନେ ପଡ଼ୁଛି। ଓକେ, ଯେଉଁଟାକି ତାଙ୍କର ଆଗ ମାନେ ଅତୀତର ରିଲେଟେଡ଼୍ ଷ୍ଟୋରି ଗୁଡ଼ାକ, ଯେଉଁଟାକି ଏବେ ଫଣ୍ଡ ମେମୋରି ହେଇଯାଇଛି, ଯେଉଁଟାକି ସୁଇଟ୍ ମେମୋରି ହେଇଯାଇଛି। Okay, next. The smile, the tears of boyhood years, the words of love then spoken. ତ ଯେଉଁ ସ୍ମାଇଲ୍, ସ୍ମାଇଲ୍ ମିନ୍ସ କ'ଣ? ଯେଉଁ ଖୁସିର ଦିନ ଗୁଡ଼ାକ, ଯେଉଁ ପ୍ଲେଜେଣ୍ଟ ସ୍ମୃତି ଗୁଡ଼ାକ। ଦ ଟିୟର୍ସ ମିନ୍ସ କ'ଣ? ଯେଉଁଟାକି ଦୁଃଖ ଦିନ ଗୁଡ଼ାକ, ଯାହା ସୁଖର ଦିନ ଆଉ ଯାହା ଦୁଃଖର ଦିନ।
Of boyhood years. Boyhood means କ'ଣ? ଯେତେବେଳେ କି କବି ଯୁବାବସ୍ଥାରେ ଥିଲେ, ବ୍ୟାଚଲର ହେଇକି ଥିଲେ, ସେ ଟାଇମ୍ର ମେମୋରି ଗୁଡ଼ାକ ସେ ଏବେ ମନେ ପକାଉଛନ୍ତି। The words of love then spoken. ଯେଉଁ ବ୍ୟାଚଲର ଟାଇମ୍ରେ ତାଙ୍କର ଯେଉଁ ପ୍ରେମ ଭରା ଭାଷା, ଯେଉଁଟାକି ତାଙ୍କର ଯେଉଁ ଲଭ୍ ଆଫେକ୍ସନ୍ ଥିଲା, ଯେଉଁ ବିଲଭ୍ଡ ଥିଲେ, ସେ ସବୁ ଗୁଡ଼ାକୁ ଏବେ ସେ ମନେ ପକାଇଛନ୍ତି। କେବେ? ଶୋଇବା ପୂର୍ବରୁ। Okay. Eyes that shone now dimmed and gone, the cheerful heart now broken. ଯେଉଁ ଆଖି ଗୁଡ଼ାକ ଥିଲା, ଯେଉଁଟାକି ସାଇନିଂ କରୁଥିଲା, କେଉଁ ଟାଇମ୍ରେ? ଯେଉଁ ଯୁବାବସ୍ଥାରେ, ଏବେ ସେଇଟା କ'ଣ ହେଇଯାଇଛି? ଗନ୍ ହେଇଯାଇଛି। ମିନ୍ସ ତାଙ୍କର ଆଇସାଇଟ୍ଟା ବହୁତ କମିଯାଇଛି। ଯେହେତୁ କବି ପୁରା ବୃଦ୍ଧାବସ୍ଥାକୁ ପଳେଇ ଆସିଛନ୍ତି, ତ ସେ ତାଙ୍କର ପାଷ୍ଟ ମାନେ ଅତୀତକୁ ମନେ ପକାଉଛନ୍ତି, ଯୁବାବସ୍ଥାକୁ ମନେ ପକାଉଛନ୍ତି। ତ ସେଇ ଯେଉଁ ଯୁବାବସ୍ଥାରେ ଯେଉଁଟାକି ତାଙ୍କର ପ୍ରେମ ଭରା ପୂର୍ଣ୍ଣ, ଯେଉଁଟାକି ବହୁତ ଆଟ୍ରାକ୍ଟିଭ୍ ଥିଲା, କିନ୍ତୁ ଏବେ ସେଇଟା ସବୁ ଡିମ୍ ହେଇଯାଇଛି, ଏବେ ସବୁ ଝାପ୍ସା ହେଇଯାଇଛି ବୋଲି କବି ଏଠାରେ କହିଛନ୍ତି। The cheerful heart now broken. ଯେଉଁ ଖୁସି ଖୁସିର ଦିନ ଥିଲା, ଯେଉଁ ପ୍ରେମ ଭରାର ଦିନ ଥିଲା, ଯେଉଁ ଏକ୍ସାଇଟମେଣ୍ଟ, ଖେଳୁଥିଲେ, ବୁଲୁଥିଲେ, ବହୁତ ମଜାମସ୍ତି କରୁଥିଲେ, ଏବେ ସେ ସବୁ ଗୁଡ଼ାକ କ'ଣ ହେଇଯାଇଛି? ବ୍ରୋକେନ୍ ହେଇଯାଇଛି, ମିନ୍ସ ଭାଙ୍ଗି ଯାଇଛି। ତାଙ୍କ ପାଖରେ ନା ଅଛି ସେ ଖୁସି, ନା ଅଛି ସେ ସ୍ମୃତି। Okay. Thus in the stilly night, age slumber's chain hath bound me, sad memory brings the light of other days around me. ତ ଏଇଟା ମୁଁ ଫାର୍ଷ୍ଟ ଷ୍ଟାଞ୍ଜା ଅଲରେଡ଼ି ଏକ୍ସପ୍ଲେନ୍ କରିଛି, ତଥାପି ଆଉ ଥରେ କହିଦେଉଛି। ଯେଉଁ ରାତିକି ତାଙ୍କୁ ବାରମ୍ବାର ମନେ ପକାଉଛି ଶୋଇବା ପୂର୍ବରୁ, ସେ ଯେଉଁ ସ୍ମୃତି ଗୁଡ଼ାକ, ସେଇ ଯେଉଁ ପୁରୁଣା ଦିନ ଗୁଡ଼ାକ, ଯେଉଁଟାକି ଅତୀତର ଦିନ ଗୁଡ଼ାକ, ଯେଉଁଟାକି କେବେ ବି ରିଟର୍ଣ୍ଣ ହେଉନି, ଯେଉଁ ସ୍ୟାଡ୍ ମେମୋରିସ୍ ଗୁଡ଼ାକ ତାଙ୍କୁ କ'ଣ ଦେଉଛି? ବ୍ରିଙ୍ଗିଂ କରୁଛି ଲାଇଟ୍। ଓକେ, ଯେଉଁ ଖୁସି ଦେଉଛି, ଆଗର ଯେଉଁ ସ୍ମୃତି ଗୁଡ଼ାକ ସେ ଏବେ ମନେ ପକାଉଛନ୍ତି। କିଏ? କବି। ମନେ ପକେଇକି ସେ ଯେଉଁ ରିଲେଟେଡ଼୍ ଯେତେ ଗୁଡ଼ାଏ ଦିନ ଅଛି, ସେଗୁଡ଼ାକୁ ସେ ମନେ ପକେଇକି ଏଠାରେ କହିଛନ୍ତି। ସୋ ନେକ୍ସଟ କ'ଣ ରହିଛି ଦେଖ। When I remember all the friends so linked together. ତ କବି ଯେତେବେଳେ ମନେ ପକାଉଛନ୍ତି ତାଙ୍କ ପିଲାବେଳର ବନ୍ଧୁମାନଙ୍କୁ, ଫ୍ରେଣ୍ଡସ୍ମାନଙ୍କୁ, ଯେଉଁମାନେ କି ବହୁତ ଲିଙ୍କ ଥିଲା, ସେମାନେ ବହୁତ ପରସ୍ପର ସହିତ ଜଡ଼ିତ ହେଇକି ଥିଲେ ଯେତେବେଳେ ସେମାନେ ବ୍ୟାଚଲର ହେଇକି ଥିଲେ। I have seen around me fall. ତ କବି ଏକାକୀ ରହିଯାଇଛନ୍ତି, ତାଙ୍କ ସାଙ୍ଗମାନେ ସବୁ ଫଲ୍ ହେଇଯାଇଛନ୍ତି। ଫଲ୍ ମିନ୍ସ କ'ଣ? ସବୁ ଯାକ ଚାଲି ଯାଇଛନ୍ତି, ମିନ୍ସ ମରିଯାଇଛନ୍ତି। Like leaves in the wintry weather. ଯେମିତିକି ଶୀତ ଋତୁରେ ଯେଉଁ ୱିଣ୍ଟର ସିଜନରେ ପତ୍ର ଝଡ଼ା ଦିଏ, ତ ସବୁ ପତ୍ର ଝଡ଼ା ଦେଲା ଭଳିଆ ଏଇ ଯେଉଁ କବିଙ୍କର ସାଙ୍ଗ ଗୁଡ଼ାକ ସବୁ ଝଡ଼ି ଯାଇଛନ୍ତି। ତ କବି ଏଠାରେ ପୁରା ଏକାକୀ ହେଇଯାଇଛନ୍ତି। I feel like one. ତ କବି ଏଠାରେ କ'ଣ ହେଇଯାଇଛନ୍ତି? ପୁରା ସିଙ୍ଗେଲ ହେଇଯାଇଛନ୍ତି। ହୁ ଟ୍ରେଡ୍ସ ଏଲୋନ୍, ଯିଏକି ପୁରା ଏକୁଟିଆ ଏକୁଟିଆ ହେଇକି ବୁଲୁଛନ୍ତି। Some banquet hall deserted. Banquet hall means କ'ଣ? ଯେଉଁଟାକି ଗୋଟେ ଫଙ୍କସନାଲ୍ ହଲ୍, ଓକେ, ଯେଉଁଠାରେ ପ୍ରତ୍ୟେକ ଲୋକ, ଯେମିତି ଫଙ୍କସନାଲ୍ ମିଲ୍ ହଲ୍, ଯେମିତି ଆମେ ମ୍ୟାରେଜ୍ ରେ ଫଙ୍କସନ୍ କରୁ, ସେ ଟାଇପ୍ର ହଲ୍। ତ ସେ ସବୁଗୁଡ଼ାକ କ'ଣ ହେଇଯାଇଛି? ଡେଜର୍ଟେଡ଼ ହେଇଯାଇଛି। ସେ ଫଙ୍କସନାଲ୍ ହଲ୍ ସବୁ ଆଉ କିଛି ନାହିଁ, ପୁରା ଡେଜର୍ଟେଡ଼, ପୁରା ଜନଶୂନ୍ୟ ହେଇଯାଇଛନ୍ତି। ହୁଜ୍ ଲାଇଟ୍ସ ଆର୍ ଫେଡ୍. ଯେଉଁ ଫଙ୍କସନ୍ର ସବୁ ଲାଇଟ୍ ଗୁଡ଼ାକ ପୁରା ମଳିନ ପଡ଼ିଯାଇଛି। ଓକେ, ହୁଜ୍ ଗାର୍ଲାଣ୍ଡ ଡେଡ୍. ଯାହା ଫୁଲମାଳ ଗୁଡ଼ାକ ଅଛି, ସେ ସବୁ ଗୁଡ଼ାକ ଡେଡ୍ ହେଇଯାଇଛି। And all but he departed. ତ ସମସ୍ତେ ଛାଡ଼ିକି ଚାଲି ଯାଇଛନ୍ତି, କିନ୍ତୁ କବି ସେଠାରେ ଜଣେ ହିଁ ରହିଯାଇଛନ୍ତି, ଏକାକୀ ହେଇକି ସେ ରହିଯାଇଛନ୍ତି। Thus in the stilly night. ତ ଏଇ ଯେଉଁ ରାତିଟା, ତ ଏଇ ଯେଉଁ ନିର୍ଜନ ରାତିରେ ସେ ତାଙ୍କ ପୁରା ସାଙ୍ଗମାନଙ୍କୁ ମନେ ପକାଇଛନ୍ତି, ତାଙ୍କ ବ୍ୟାଚଲର ଯେଉଁ ଯୁବାବସ୍ଥାକୁ ମନେ ପକାଇଛନ୍ତି, ତାଙ୍କ ଚାଇଲ୍ଡହୁଡ଼ର ଖେଳକୁ ମନେ ପକାଇଛନ୍ତି। And sad memory brings the light. ଯେଉଁ ଦୁଃଖ ଦିନ ଗୁଡ଼ାକ, ଅନ୍ୟ ଦିନ ମାନେ ପୁରୁଣା ଦିନର ସ୍ମୃତି ଗୁଡ଼ାକୁ ସେ ଆଚ୍ଛାଦିତ କରିବା ଆଶାରେ ସେ ମନେ ପକାଇଛନ୍ତି। Okay, so this is all about the poem. ତ ଏଇଟା ବହୁତ ଛୋଟ ପଏମ୍ଟେ। ମୁଁ ଆଉ ଥରେ ଓଡ଼ିଆରେ ଏକ୍ସପ୍ଲାନେସନ୍ ଦେଇଦେଉଛି, ୱିଥ୍ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଲାଷ୍ଟରେ ଦେଖିବା। ତ ଦେଖ କ'ଣ ଦିଆହେଇଛି। ଗୋଟେ ନିଶବ୍ଦ ରାତି ଥିଲା। କବିଙ୍କ ଆଖିରେ ଯେତେବେଳେ ନିଦର ଚାଦର ଘୋଡ଼େଇ ଆସୁଥିଲା, ମାନେ ଯେତେବେଳେ ସେ ଶୋଇବାକୁ ଚାହୁଁଥିଲେ, ମନ ଭିତରେ ଆସିଯାଏ ବହୁତ ଅସୁମାରୀ ସ୍ମୃତି। ତମେ ବି ଶୋଇବା ଆଗରୁ ତୁମକୁ ବହୁତ ଗୁଡ଼ିଏ ସ୍ମୃତି ମନେ ପଡ଼େ, ମନେ ପଡ଼େ କି ନାହିଁ? ସେମିତି କବିଙ୍କୁ ବି ତାଙ୍କର ପୁରୁଣା ମେମୋରି ଗୁଡ଼ାକ ମନେ ପଡ଼ୁଛି। ସେସବୁ ସ୍ମୃତି କେବର ଥିଲା? ସେଇଟା ପିଲାଦିନର ଥିଲା, ଯୌବନର ଥିଲା ଆଉ ବାର୍ଦ୍ଧକ୍ୟର ଥିଲା। ମିନ୍ସ କ'ଣ? ଯେଉଁଟାକି ଚାଇଲ୍ଡହୁଡ଼ ଆଉ ଆଡଲ୍ଟହୁଡ଼ ଆଉ ଆମର ଯେଉଁଟାକି, ଓକେ, ସେସବୁ ଥିଲା ଅତୀତ ଓ ବର୍ତ୍ତମାନ।
ଯାହାକି ଅତୀତର ହେଇଯାଇଛି ଘଟଣା ଗୁଡ଼ାକ, ସେ ବର୍ତ୍ତମାନରେ ସେ ମନେ ପକାଉଛନ୍ତି। ତ କିଛି ସ୍ମୃତି ମିଠା ଅନୁଭବ ଆଣେ ଆଉ କିଛି ଦୁଃଖ ବି ଭରିଦିଏ। ତୁମେ ଯେତେବେଳେ ଗ୍ୟାଲେରୀ ଦେଖ, ତୁମ ଫଟୋ, ମାନେ ପୁରୁଣା ଦିନର ଫଟୋ, କେତେଟା ତୁମକୁ ବହୁତ ଖୁସି ଲାଗିବ ଆଉ କେତେଟା ବହୁତ ଦୁଃଖ ବି ଲାଗିବ। ତ କବି ବି ସେମିତି ମନେ ପକାଇଛନ୍ତି। କବିଙ୍କର ମନେ ପଡ଼େ ସେଇ ପିଲାଦିନ, ଯେଉଁ ଛୋଟ ପିଲାବେଳ ଦିନକୁ ସେ ମନେ ପକାଇଛନ୍ତି, ଯେତେବେଳେ ସାଙ୍ଗସାଥି ତାଙ୍କ ସାଥିରେ ହସୁଥିଲେ, ଖେଳୁଥିଲେ, ଛୋଟ ଛୋଟ କଥାରେ ସେମାନେ କାନ୍ଦୁଥିଲେ। ଓକେ, ତାପରେ ଆସିଲା ଯୌବନ। ତ ଛୋଟ ବ୍ୟାଚଲର ମାନେ ଚାଇଲ୍ଡହୁଡ଼ ପଳେଇଲା, ଦେନ୍ ଯୌବନାବସ୍ଥା ଆସିଲା, ଯେଉଁ ଟାଇମ୍ରେ କି ତାଙ୍କୁ ମାନେ ଲଭ୍ କରିଥିଲେ, ମଜା ମଜଲିସ୍ କରିଥିଲେ, ଦୁନିଆ ତାଙ୍କୁ ଲାଗୁଥିଲା ପୁରା ରଙ୍ଗୀନ ରଙ୍ଗୀନ, ଯେଉଁଟାକି ଲଭ୍ ଟାଇମ୍ ବୋଲି ଆମେ କହିବା। ମାତ୍ର ଏବେ ବାର୍ଦ୍ଧକ୍ୟରେ ପହଞ୍ଚିଗଲେ, ଯେଉଁଟାକି ପିଲାଦିନ ନାହିଁ କି ସେ ଯେଉଁ ବ୍ୟାଚଲର ଟାଇମ୍ ବି ନାହିଁ, ସବୁକିଛି ଅସ୍ପଷ୍ଟ ହେଇଗଲାନି। ତାଙ୍କୁ ଆଉ କିଛି ବି ଭଲ ଲାଗୁନି। ତାଙ୍କ ଆଖି ପୁରା ଝାପ୍ସା ହେଇଗଲା, ସବୁ ଡିମ୍ ଦେଖାଯାଉଛି, କିଛି ବି ଦେଖାଯାଉନି। ଯାହା ବି ଥିଲା ସବୁ ସମାଧି ପାଲଟି ଯାଇଛି, ମିନ୍ସ କିଛି ମେମୋରିସ୍ ଆଉ ଏବେ ନାହିଁ ବୋଲି କବି କହିଛନ୍ତି। ଆଉ କ'ଣ ସେ ମନେ ପକାଇଛନ୍ତି? ସେକେଣ୍ଡ ଷ୍ଟାଞ୍ଜାରେ କବି ଆଉ ଥରେ ମନେ ପକାଇଛନ୍ତି ଯେ ତାଙ୍କ ପିଲାଦିନର ଅସଂଖ୍ୟ ବନ୍ଧୁ ଥିଲେ, ଯେଉଁ ବନ୍ଧୁମାନେ କି ବହୁତ ହସୁଥିଲେ, ନାଚକୁଦ କରୁଥିଲେ, ତାଙ୍କ ସାଥିରେ ସମୟ ବହୁତ ଟାଇମ୍ କଟାଉଥିଲେ। ଯେମିତିକି ଶୀତ ଦିନ ଆସିଲେ ଯେମିତି ଗଛ ସବୁ ପତ୍ର ଝଡ଼ା ଦିଏ, ସେମିତି ବାର୍ଦ୍ଧକ୍ୟରେ ତାଙ୍କ ବନ୍ଧୁମାନେ ତାଙ୍କୁ ଦୁନିଆକୁ ଛାଡ଼ିକି ଚାଲି ଯାଇଛନ୍ତି, ସମସ୍ତେ ଛାଡ଼ି ଦେଇଛନ୍ତି, କିନ୍ତୁ କବି ଏକାଠି ଏଠାରେ ରହିଯାଇଛନ୍ତି। ଓକେ, ଯେମିତିକି ଗୋଟେ ଅଭ୍ୟର୍ଥନା ହଲ୍, ମିନ୍ସ କ'ଣ? ଫଙ୍କସନ୍ ହଲ୍ରେ ସବୁ କାର୍ଯ୍ୟକ୍ରମ ସରିଯାଇଛି, ମିନ୍ସ କ'ଣ? ଫଙ୍କସନ୍ ସରିଯାଇଛି, ସବୁ ଆଲୁଅ ବି ଲିଭିଯାଇଛି, ଫୁଲମାଳ ବି ମଉଳି ଯାଇଛି, ଅତିଥିମାନେ ବି ଅନେକ ଆଗରୁ ଚାଲି ଯାଇଛନ୍ତି, କିନ୍ତୁ କବି ଏଠାରେ ଏକାଠି ରହିଯାଇଛନ୍ତି, ଯେଉଁଟାକି ନିଶବ୍ଦ ରାତିରେ ସବୁକିଛି ମନେ ପକାଉଛନ୍ତି। ଏଇଟା ଥିଲା ଅଲ୍ ଆବାଉଟ୍ the ସମେରି। ତ ଏବେ ଦେଖିବା କୋଶ୍ଚିନ୍ ଆଣ୍ଡ ଆନ୍ସର୍ କ'ଣ ରହିଛି। So let's see the first question. When do the past memory occur the poet? ତ କବିଙ୍କୁ କେତେବେଳେ ସେ ପାଷ୍ଟ ମେମୋରି ମନେ ପଡ଼ିଥିଲା ବୋଲି ପଚାରୁଛନ୍ତି। When the poet was going to bed at night, before slumber devoured his spirit, the past memory occurred to him. ଯେତେବେଳେ ରାତ୍ରି ହେଇଯାଇଥିଲା, night is calm and quiet, ସେଇ ଟାଇମ୍ରେ ସେ ତାଙ୍କର ପୁରା ବ୍ୟାଚଲର ଟାଇମ୍କୁ ମନେ ପକାଉଥିଲେ। Okay, what does other days mean? ତ ଅଦର ଡେଜ୍ର ମିନିଂ କ'ଣ ଏଠାରେ? Here the other days means the past day of the poet. ତ କବି ବର୍ତ୍ତମାନରେ ରହିକି ପାଷ୍ଟ ଡେଜ୍ ଗୁଡ଼ାକ ମନେ ପକାଉଛନ୍ତି। ତ ଅଦର ଡେଜ୍ର ମିନିଂ କ'ଣ? ପାଷ୍ଟ ଡେଜ୍ ମିନ୍ସ ଅତୀତର ଦିନ ଗୁଡ଼ାକ। It include the childhood, youth memories. ତ ସେ ଯେଉଁ ଅତୀତରେ କ'ଣ କ'ଣ ରହିଥିଲା, ଯେଉଁଟାକି ତାଙ୍କର ଚାଇଲ୍ଡହୁଡ଼ ଥିଲା ଆଉ ୟୁଥ୍ ମେମୋରିଜ୍ ଗୁଡ଼ାକ ଥିଲା। Are the memories of boyhood sweet or sad? Quote the line to support of your answer. How does the poet grieve for his dear one who has passed away? ତ ସେ ଯେଉଁ ଛୋଟ ଯେଉଁ ବୟହୁଡ଼ ମେମୋରି ଗୁଡ଼ାକ ଖାଲି ଖୁସି ଥିଲା ନା ସ୍ୟାଡ଼୍ ଥିଲା? ତ ପଏମ୍ର ଗୋଟେ ଲାଇନ୍ ଅଛି ଯେଉଁଟାକି ରିଲେଟେଡ଼୍ ଅଛି। କେଉଁ ଲାଇନ୍ଟି ରିଲେଟେଡ଼୍ ଅଛି ଦେଖ। The boyhood memory are full of smile and tear. ଯେଉଁଟାକି ତାଙ୍କର ବୟହୁଡ଼ ଥିଲା, ଯୁବାବସ୍ଥା ଥିଲା, ଯେଉଁଟାକି ବହୁତ ସ୍ମାଇଲ୍ସ ମିନ୍ସ ବହୁତ ହ୍ୟାପିନେସ୍ ଥିଲା ଆଉ ବହୁତ ଦୁଃଖ ବି ଥିଲା। So they both are sweet and sad. ତ ଦୁଃଖ ବି ଥିଲା, ସୁଖ ବି ଥିଲା। The lines, the smile, the tear of boyhood year. ଯେଉଁ ପଏମ୍ର ଏ ଲାଇନ୍ଟା ଦିଆହେଇଛି ଆମ ଷ୍ଟାଞ୍ଜାରେ, ସେକେଣ୍ଡ ଷ୍ଟାଞ୍ଜାରେ, ତ ସେ ଷ୍ଟାଞ୍ଜା ଏଠାରେ ରିଫର୍ କରୁଛି। The poet's dear ones has passed away, leaving him alone. He is standing lonely in the deserted banquet hall. ତ ତାଙ୍କ ସାଙ୍ଗମାନେ ସମସ୍ତେ ପାସ୍ଡ ହେଇଯାଇଛନ୍ତି, ମିନ୍ସ କ'ଣ? ସବୁ ମରିଯାଇଛନ୍ତି। ତ କବି ଏଠାରେ ଏକାକୀ ରହିଯାଇଛନ୍ତି। ତ ସେ ସବୁ ମନେ ପକାଉଛନ୍ତି ତାଙ୍କର ସାଙ୍ଗମାନଙ୍କୁ। Okay, how does he recall his friend? ତାଙ୍କ ଫ୍ରେଣ୍ଡମାନଙ୍କୁ ସେ କେମିତି ରିକଲ୍ କରୁଛନ୍ତି? The poet says that once his friend were very close to him. Means ଯେତେବେଳେ ସେ ବ୍ୟାଚଲର ଥିଲେ, ତାଙ୍କ ସାଙ୍ଗମାନେ ତାଙ୍କ ସାଥିରେ ବହୁତ କ୍ଲୋଜ୍ ଥିଲେ, ବହୁତ ରିଲେଟେଡ଼୍ ଥିଲେ। He was linked to them and spend hours happily with them. ତ ତାଙ୍କ ସାଥିରେ ବହୁତ ଟାଇମ୍ ସେ ସମୟ କଟେଇଥିଲେ, ବହୁତ ହ୍ୟାପିରେ ରହୁଥିଲେ, ହସ ଖୁସିରେ ରହୁଥିଲେ ବୋଲି କବି ତାଙ୍କ ସାଙ୍ଗମାନଙ୍କୁ ମନେ ପକାଇଛନ୍ତି। Does the poet feel lonely in the absence of his near and dear one? Write the line in support of your answer. ତ କବି ଯେତେବେଳେ ଏକାକୀ ହେଇଯାଇଛନ୍ତି, ତାଙ୍କ ଫ୍ରେଣ୍ଡମାନଙ୍କୁ ମନେ ପକାଇଛନ୍ତି କି, ସେ ନିଜେ ଏକାକୀ ଫିଲ୍ କରୁଛନ୍ତି କି ବୋଲି ପଚାରୁଛନ୍ତି। The poet feels lonely in the absence of his near and dear one. Obviously ଆମେ ପଏମ୍ ଭଲସେ ପଢ଼ିଛେ, ତ ଆମେ ଆନ୍ସର୍ ବି ଦେଇପାରିବା। ଓକେ, ତ ସେ ପଏଟ୍ ଯିଏକି ତାଙ୍କର ଆବସେନ୍ସ ଅଫ୍ ଫ୍ରେଣ୍ଡରେ ବହୁତ ମନେ ପକାଇଛନ୍ତି ତାଙ୍କର ଯେଉଁ ପୁରୁଣା ଦିନର ସାଙ୍ଗମାନଙ୍କୁ। He says, "I feel like one who treads alone, some banquet hall deserted." ତ ମୁଁ ଏକାକୀ ଫିଲ୍ କରୁଛି। ସବୁ ବାଙ୍କେଟ୍ ହଲ୍ ମିନ୍ସ କ'ଣ? ସବୁ କାର୍ଯ୍ୟକ୍ରମ ସରିଯାଇଛି, ସବୁ ଗାର୍ଲାଣ୍ଡ ବି ଫେଡ୍ ଅପ୍ ହେଇଯାଇଛି, ଲାଇଟ୍ ବି ଫେଡ୍ ଅପ୍ ହେଇଯାଇଛି, କିନ୍ତୁ ମୁଁ ଏକାକୀ ରହିଯାଇଛି ବୋଲି କହିଛନ୍ତି। ଓକେ, ତ simile is a figure of speech used to make comparison between two unlike things, as and like. Simile ମାନେ ଗୋଟେ କ'ଣ? ଫିଗର ଅଫ୍ ସ୍ପିଚ୍, ଯେଉଁଟାକି ଆମର ଗୋଟେ ଟର୍ମ ଥାଏ ଇଂଲିଶ ଲିଟରେଚରର, ଯେମିତି ଓଡ଼ିଆରେ ଉପମା, ଅଳଙ୍କାର ଏଗୁଡ଼ାକ ଥାଏ ନା, ଉପମା, ତ ସେଇ ଟାଇପ୍ର ଏଇଟା ଗୋଟେ ସିମିଲି, ଯେଉଁଟାରେ କି ଗୋଟେ କମ୍ପାରିଜନ୍, ତୁଳନାତ୍ମକରେ ଆମେ ବ୍ୟବହାର କରିବା, ଯେଉଁଥିରେ ଗୋଟେ ଏଜ୍ ଥିବ କିମ୍ବା ଗୋଟେ ଲାଇକ୍ ବି ଥାଏ। ତ ଏଇଠି କ'ଣ କହିଛନ୍ତି ଦେଖ। What figure of speech does the poet use to express the loneliness? ଯେତେବେଳେ ସେ ଏକାକୀ ହେଇଯାଇଛନ୍ତି, ଲୋନଲିନେସ୍ ହେଇଯାଇଛନ୍ତି, ତ ସେ କେଉଁ ଫିଗର ଅଫ୍ ସ୍ପିଚ୍ ୟୁଜ୍ କରୁଛନ୍ତି ବୋଲି କହିଛନ୍ତି। The poet says, "The friends so linked together I have seen around me fall like leaves in wintry. I feel like one who treads alone in the desert banquet hall." Though the sense figure of speech is express loneliness. ତ ଏଠାରେ ଲାଇକ୍ ଲିଭ୍ସ ବୋଲି କହିଛନ୍ତି, ମିନ୍ସ ତାଙ୍କ ଜୀବନକୁ ଗୋଟେ ପତ୍ର ସାଥିରେ ତୁଳନା କରିଛନ୍ତି। ମିନ୍ସ ଦୁଇଟା ଅନଲାଇକ୍ ଥିଙ୍ଗକୁ ସେ କମ୍ପାରିଜନ୍ କରିଛନ୍ତି। ମିନ୍ସ ଏଠାରେ କ'ଣ ଗୋଟେ ସିମିଲିକୁ ବୁଝାଉଛି। Okay, the figure of speech used to express inanimate beings and animate is called personification. Give the example of personification used in the poem. ତ ଏଠାରେ ଗୋଟେ ନିର୍ଜୀବ ସାଥିରେ ସଜୀବର ବର୍ଣ୍ଣନା କରାଯାଇଥିବ, ତାକୁ ଆମେ କ'ଣ କହିବା? ପର୍ସନିଫିକେସନ୍ କହିବା। ଓକେ, ଯଦି ଏଜ୍ ଲାଇକ୍ ଥିବ, ଦୁଇଟା କମ୍ପାରିଜନ୍ ହେଉଛି, ମିନ୍ସ ସିମିଲି। କିନ୍ତୁ ଏଜ୍ ଲାଇକ୍ ନଥିବ, ଗୋଟେ ନିର୍ଜୀବକୁ ସଜୀବ ସାଥିରେ ଆମେ ବର୍ଣ୍ଣନା କରିବା, ମିନ୍ସ ଆମେ କ'ଣ କହିବା ତାକୁ? ପର୍ସନିଫିକେସନ୍ ବୋଲି କହିବା। Okay, the banquet hall has been personified. Banquet hall means କ'ଣ? ଗୋଟେ ଫଙ୍କସନାଲ୍ ହଲ୍ ଯେଉଁଟାକି ଡେଜର୍ଟେଡ଼ ହେଇଯାଇଛି। ଫଙ୍କସନାଲ୍ ହଲ୍ ସେଥିରେ ଡେଜର୍ଟେଡ଼କୁ ପୁରା ବର୍ଣ୍ଣନା କରାଯାଇଛି, ତୁଳନା କରାଯାଇଛି। ତ ଆକୁ ଆମେ କ'ଣ କହିପାରିବା ଯେ ଗୋଟେ ପର୍ସନିଫିକେସନ୍ ବୋଲି କହିପାରିବା। ହେଲା, ତ ଏତିକି ହେଲା ଆମର ପୁରା ଷ୍ଟୋରିଟା। ଆଉ ଯାହା ଆଡ଼ିସନାଲ୍ କୋଶ୍ଚିନ୍ ଅଛି, ମୁଁ ତଳେ ଲିଙ୍କ୍ ଦେଇଦେବି, ମାନେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁଟାକି ତୁମେ ନୋଟ୍ ଡାଉନ୍ କରିପାରିବ। ଓକେ, ଯଦି ଏବେ ଯାଏଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ମିନ୍ସ ସାଙ୍ଗେ ସାଙ୍ଗେ କରିଦିଅନ୍ତୁ।